Hello, good morning, welcome back my YouTube channel GR Study Center। ଦେଖନ୍ତୁ, ଏ ଭିଡ଼ିଓ ଆପଣମାନେ ଜାଣିପାରିବେ।
ଦେଖନ୍ତୁ, ଟ୍ରାନ୍ସପେରେନ୍ସିକୁ ନେଇ ଗଣମାଧ୍ୟମରେ ଯାହାକି ପ୍ରକାଶ ପାଇଅଛି, ଯେଉଁ ଗ୍ରୁପଟି ଖୋଲାଯାଉଛି ନିଯୁକ୍ତିକୁ ସ୍ୱଚ୍ଛତା ଆଣିବା ପାଇଁ, ନିଯୁକ୍ତିକୁ ସ୍ୱଚ୍ଛତା ଆଣିବା ପାଇଁ ଯେଉଁ ଗ୍ରୁପଟି ଖୋଲାଯାଉଛି, ତାକୁ ନେଇ ଗଣମାଧ୍ୟମରେ ପ୍ରକାଶ ପାଇଅଛି। ଆଗକୁ ନିହାତି ଭାବରେ ସରକାର ମଧ୍ୟ ତାକୁ ନେଇ ବଡ଼ ପଦକ୍ଷେପ ନେଇପାରନ୍ତି। ନିହାତି ଭାବରେ ସରକାର ଯେଉଁ ପଦକ୍ଷେପ ନେବେ, ତାହା ସମସ୍ତଙ୍କର ମଙ୍ଗଳ ପାଇଁ ନେବା ଉଚିତ ଏବଂ ନିଯୁକ୍ତିରେ ନିହାତି ଭାବରେ ସ୍ୱଚ୍ଛତା ଆଣିବା ଦରକାର, ଯାହାଫଳରେ ଯେଉଁ ବିଶ୍ୱାସ ସରକାରଙ୍କ ଉପରେ ସମସ୍ତ ଆଶାୟୀଙ୍କ ରହିବା ଜରୁରୀ। ଦେଖାଯାଉ କ'ଣ ପଦକ୍ଷେପ ନିଆଯାଉଅଛି। ଦେଖାଯାଉ, କିଛି ନା କିଛି ନିହାତି ଭାବରେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପଦକ୍ଷେପ ନିଆଯାଇପାରେ। ଦେଖାଯାଉ ଆଗକୁ କ'ଣ ନିଆଯାଉଅଛି। ଦେଖନ୍ତୁ, ଏଇ ଭିଡ଼ିଓରେ ଆହୁରି ମଧ୍ୟ ଆପଣମାନେ ଜାଣିପାରିବେ, ପରସେଣ୍ଟାଇଲ୍ ମାର୍କ ସହିତ ଫାଇନାଲ୍ ସେଫ୍ ସ୍କୋର୍ ଆପଣମାନେ ଜାଣିପାରିବେ। ଆସନ୍ତୁ, ସିଲେକ୍ସନ୍ କେତେ ରଖିଲେ ଆପଣଙ୍କର ସିଲେକ୍ସନ୍ ହେବାର ସମ୍ଭାବନା ରହିଛି, ତାହା ଆଲୋଚନା କରିନେବା। ଦେଖନ୍ତୁ, ଆପଣଙ୍କର ଯେଉଁ ପରସେଣ୍ଟାଇଲ୍ ମାର୍କ ରହିଅଛି, ନିହାତି ଭାବରେ ତାହା ହିଁ ଆପଣଙ୍କର ଫାଇନାଲ୍ ସ୍କୋର୍। ମନେ ରଖନ୍ତୁ, ତାହା ହିଁ ଆପଣଙ୍କର ଫାଇନାଲ୍ ସ୍କୋର୍। ଯେଉଁ ପରସେଣ୍ଟାଇଲ୍ ମାର୍କକୁ ହିଁ ନେଇ ହିଁ ସର୍ଟ ଲିଷ୍ଟ ମଧ୍ୟ ରିଲିଜ୍ ହେବ ଏବଂ ତା ସହିତ ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ ଲିଷ୍ଟ ମଧ୍ୟ ଆପଣଙ୍କର ରିଲିଜ୍ ହେବ, କେବଳ ଆପଣଙ୍କର ପରସେଣ୍ଟାଇଲ୍ ମାର୍କକୁ ନେଇ। ଆସନ୍ତୁ, କେତେ ଯାଇପାରେ TGT Arts, PCM, CBZ, Hindi, Sanskrit, PGT କେତେ ଯାଇପାରେ? ଦେଖନ୍ତୁ, ପ୍ରଥମେ ଦେଖିନେବା TGT ଆର୍ଟ୍ସର ସେଫ୍ ସ୍କୋର୍। ଦେଖନ୍ତୁ, ଆପଣଙ୍କର UR ପାଇଁ ଦେଖନ୍ତୁ, ଯଦି ଆପଣଙ୍କର 93+ ରଖିଛନ୍ତି, ନିହାତି ଭାବରେ ଆପଣଙ୍କର ସମ୍ଭାବନା ରହିଅଛି ଏବଂ SEBC ପାଇଁ ମଧ୍ୟ ନିହାତି ଭାବରେ ଆପଣଙ୍କର 92+, SC ପାଇଁ ମନେ ରଖନ୍ତୁ ଯାହାକି ଆପଣଙ୍କର 78+ ଯଦି ରଖିଛନ୍ତି, ନିହାତି ଭାବରେ ସମ୍ଭାବନା ରହିଅଛି ଏବଂ ST ପାଇଁ ମନେ ରଖନ୍ତୁ ଆପଣଙ୍କର ଯାହାକି 30+ ଯଦି ରଖିଛନ୍ତି, ତାହା ମଧ୍ୟ ଆପଣଙ୍କର ସମ୍ଭାବନା ରହିଅଛି। ତାପରେ ଦେଖିନେବା PCM। PCMରେ ଦେଖନ୍ତୁ, ଆପଣଙ୍କର ଯଦି ସ୍କୋର୍ ଯଦି ଆପଣଙ୍କର 90 UR ଦେଖନ୍ତୁ 90+ ଯଦି ରଖିଛନ୍ତି, ସମ୍ଭାବନା ରହିଅଛି ଏବଂ SEBC ମଧ୍ୟ ପାଖାପାଖି 90+ ଯିବାର ସମ୍ଭାବନା ରହିଅଛି ଏବଂ SC ପାଇଁ ମନେ ରଖନ୍ତୁ ଯାହାକି 65+ ଏବଂ ST ପାଇଁ ମନେ ରଖନ୍ତୁ ଯାହାକି 30+ ହିଁ ସମ୍ଭାବନା ରହିଅଛି। ଆହୁରି ମଧ୍ୟ କମ୍ ଯାଇପାରେ। ତାପରେ CBZ ଦେଖନ୍ତୁ, ଆପଣଙ୍କର CBZ ମଧ୍ୟ ଆପଣଙ୍କର ଦେଖନ୍ତୁ ଯାହାକି 90+ ହିଁ ସମ୍ଭାବନା ରହିଅଛି UR ପାଇଁ ଏବଂ SEBC ପାଇଁ ମଧ୍ୟ ମନେ ରଖନ୍ତୁ ସେ 90+ ମଧ୍ୟରେ ହିଁ ସମ୍ଭାବନା ରହିଅଛି ଏବଂ SC ପାଇଁ ମନେ ରଖନ୍ତୁ ଯାହାକି ଆପଣଙ୍କର 65 ମଧ୍ୟରେ ଏବଂ ST ପାଇଁ ମନେ ରଖନ୍ତୁ ଯାହାକି ଆପଣଙ୍କର 28+ ମଧ୍ୟରେ ହିଁ ସମ୍ଭାବନା ରହିଅଛି। ତାପରେ ଦେଖନ୍ତୁ ସାଂସ୍କ୍ରିଟ। ସାଂସ୍କ୍ରିଟର ମଧ୍ୟ ଆପଣଙ୍କର ମନେ ରଖନ୍ତୁ ଯାହାକି 89+ UR ପାଇଁ ଏବଂ SEBC ପାଇଁ ମଧ୍ୟ ଯାହାକି 89+ ମଧ୍ୟରେ ହିଁ ଯିବାର ସମ୍ଭାବନା ରହିଅଛି ଏବଂ SC ପାଇଁ ମନେ ରଖନ୍ତୁ ଯାହାକି ଆପଣଙ୍କର 75 ମଧ୍ୟରେ ଏବଂ ST ପାଇଁ ମନେ ରଖନ୍ତୁ ଯାହାକି ଆପଣଙ୍କର 45 ମଧ୍ୟରେ। ତାପରେ ଦେଖନ୍ତୁ ହିନ୍ଦୀ। ହିନ୍ଦୀ ଦେଖନ୍ତୁ, ଆପଣଙ୍କର ସାଂସ୍କ୍ରିଟର ଯେଉଁ କଟ୍ ଅଫ୍ ମାର୍କ କୁହାଗଲା, ପାଖାପାଖି ସେପରି ହିଁ ରହିବାର ସମ୍ଭାବନା ରହିଅଛି। ତାପରେ ଦେଖିନିଅନ୍ତୁ PT। PT ଦେଖନ୍ତୁ, ଆପଣଙ୍କର ମନେ ରଖନ୍ତୁ UR ପାଇଁ ଯାହାକି 89 ପାଖାପାଖି ହିଁ ଯିବ। SEBC ପାଇଁ ଦେଖନ୍ତୁ ଯାହାକି 87 ପାଖାପାଖି ଏବଂ SC ପାଇଁ ମନେ ରଖନ୍ତୁ ଯାହାକି ଆପଣଙ୍କର 55+ ଏବଂ ST ପାଇଁ ଦେଖନ୍ତୁ ଯାହାକି ଆପଣଙ୍କର 40+ ଯଦି ରହିଅଛି, ନିହାତି ଭାବରେ ସମ୍ଭାବନା ରହିଅଛି। ଯେଉଁ କଟ୍ ଅଫ୍ ମାର୍କ ନିହାତି ଭାବରେ ଏପରି ହିଁ ଆପଣଙ୍କର ଯଦି ସ୍କୋର୍ ରହିଅଛି, ଆପଣଙ୍କ ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ରହିଅଛି। ସର୍ଟ ଲିଷ୍ଟ ନିହାତି ଭାବରେ ଆପଣଙ୍କର ବହୁତ କମ୍ କଟ୍ ଅଫ୍ ଯିବ, କିନ୍ତୁ ଆପଣଙ୍କ ସିଲେକ୍ସନ୍ ଏପରି ହିଁ ରହିବାର ସମ୍ଭାବନା ରହିଅଛି। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.